Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୟୂରଭଞ୍ଜରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ନାହିଁ। ଶିକ୍ଷାଗତ ଯୋଗ୍ୟତା କେବଳ ଦଶମ ଏବଂ +2 ପାସ୍ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯାହାକି କହିଲି, ଭ୍ୟାକେନ୍ସି ରହିଛି ଆପଣଙ୍କ ମୟୂରଭଞ୍ଜରେ। ଏଠି ଆପଣଙ୍କର ଦୁଇଟି ବ୍ଲକରେ ଭ୍ୟାକେନ୍ସି ରହିଛି। ପ୍ରଥମ ରହିଛି ଆପଣଙ୍କର ରାରୱଣ ବ୍ଲକରେ, ଦ୍ୱିତୀୟ ଭ୍ୟାକେନ୍ସି ଆପଣଙ୍କ ରାଇରଙ୍ଗପୁର ବ୍ଲକରେ ରହିଛି। ରାରୱଣ ବ୍ଲକରେ ଆପଣଙ୍କ ମୟୂରଭଞ୍ଜ ଶକ୍ତି ସଂଘ ବିଏଲ୍ଏଫ୍ ଅଫିସରେ ଭ୍ୟାକେନ୍ସି ରହିଛି। ଏଠି ସିଆର୍ପିସିଏମ୍ରେ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍, ଦରମା ରହିଛି ମାସିକ 3000 ଟଙ୍କା। କେଉଁ ଗ୍ରାମ ପଞ୍ଚାୟତ, କେଉଁ ଭିଲେଜ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣଙ୍କୁ ଦିଆଯାଇଛି। ଯେପରିକି ନରସଣ୍ଡ ଗ୍ରାମ ପଞ୍ଚାୟତ 10ଟି ପଦବୀ ଖାଲି ରହିଛି, ଘାଗରାବେଡ଼ାରେ ଆପଣଙ୍କ ନଅଟି, ସେଭଳି ଅନ୍ୟ ସବୁ ଗ୍ରାମ ପଞ୍ଚାୟତ ଏବଂ ସିପିଏଲ୍ଏଫ୍ରେ କେତେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣଙ୍କର ଦିଆଯାଇଛି, ଆପଣ ଦେଖିପାରିବେ। ନେକ୍ସଟ ରହିଛି ମାଷ୍ଟର ବୁକ୍ କିପର ବା ଏମ୍ବିକେ, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍, ଦରମା ରହିଛି 6000। ଏଠି ଆପଣଙ୍କର ନରସଣ୍ଡରେ ଗୋଟିଏ, ଘରବେଡ଼ାରେ ଗୋଟିଏ, ନୂଆଗାଁରେ ଗୋଟିଏ, ବୁଦାମେରାରେ ଗୋଟିଏ, ଏଭଳି ଭାବେ ଆପଣଙ୍କର ଭ୍ୟାକେନ୍ସି ରହିଛି। ବ୍ୟାଙ୍କ ମିତ୍ର, ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍, ଦରମା ରହିଛି 6000, ସମୁଦାୟ ଦୁଇଟି ପଦବୀ ଖାଲି ରହିଛି, ଦେଖିପାରୁଛନ୍ତି ଆପଣ। ଆବେଦନ କେଉଁମାନେ କରିପାରିବେ ନା, ପ୍ରଥମ ରହିଛି ଆପଣଙ୍କ ବୟସ 18 ବର୍ଷରୁ ଅଧିକ ହେଇଥିବା ଦରକାର। ଏଥିପାଇଁ କେବଳ ମହିଳା ପ୍ରାର୍ଥୀ, ଯେଉଁମାନେ ଏସ୍ଏଚ୍ଜି ମେମ୍ବର ଅଟନ୍ତି, ସେମାନେ ଆବେଦନ କରିପାରିବେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ତ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଆପଣ ଜାଣିଥିବା ନିହାତି ଦରକାର। ଦେଖନ୍ତୁ, ଡୋମିସାଇଲ୍ରେ କ'ଣ ରହିଛି ନା, ଯେଉଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ସିଆର୍ପି ସିଏମ୍ ପଦ ପାଇଁ, ତାହେଲେ ଯେଉଁ ଭିଲେଜ୍ ବା ଯେଉଁ କ୍ଲଷ୍ଟର ଭ୍ୟାକେନ୍ସି ରହିଛି, ଯାହାକି ମୁଁ ଆପଣଙ୍କୁ ଏଠି ଦେଖେଇଲି, ସେଠିକାର ବାସିନ୍ଦା ହେଇଥିଲେ ହିଁ ଆପଣ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ଏମ୍ବିକେ ପଦ ପାଇଁ, ତାହେଲେ ଗ୍ରାମ ପଞ୍ଚାୟତର ବାସିନ୍ଦା ହେଇଥିବା ଦରକାର। ବା ଯଦି ଆପଣ ବ୍ୟାଙ୍କ ମିତ୍ର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯାହାକି ଏଠି ଆପଣଙ୍କ ମେନସନ୍ ରହିଛି, ତାହେଲେ ବ୍ୟାଙ୍କ ଯେଉଁ ଏରିଆରେ ଆପଣଙ୍କ ସର୍ଭିସ୍ ଏରିଆ ରହିଛି, ସେଇ ଗ୍ରାମ ପଞ୍ଚାୟତ ଯଦି ଆପଣ ବାସିନ୍ଦା, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 3 ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଆପଣଙ୍କ ମେନସନ୍ ରହିଛି। ଆଡ୍ରେସ୍ ପ୍ରୁଫ୍ ରହିଛି residence certificate, Aadhaar card, voter I card, electricity bill, water bill, ration card. Identity proof ରହିଛି Aadhaar card, voter I card, PAN card, DL ଏବଂ ରେସନ କାର୍ଡ଼ ୱିଥ୍ ଫଟୋ। ତା ସହିତ ଏଜ୍ ପ୍ରୁଫ୍ ରହିଛି ଆପଣ ଟେନ୍ଥ ସାର୍ଟିଫିକେଟ୍ ବା ବାର୍ଥ ସାର୍ଟିଫିକେଟ୍। ଅନ୍ୟ ସବୁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କୁ ଦିଆଯାଇଛି। ସମୁଦାୟ 15ଟି ଡକ୍ୟୁମେଣ୍ଟ ରହିଛି। ସବୁ ଚେକ୍ କରିବେ ଚେକ୍ ଲିଷ୍ଟରେ, ସେ ଅନୁଯାୟୀ ଆପଣ ଡକ୍ୟୁମେଣ୍ଟ ସବୁ ରଖିବେ। ଡକ୍ୟୁମେଣ୍ଟରେ ସବୁ ଜେରକ୍ସ କପିରେ ସିଗ୍ନେଚର ମଧ୍ୟ କରିବେ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଏ ଆଡ୍ରେସ୍ରେ ପହଞ୍ଚିଯିବା ଦରକାର। ଆଡ୍ରେସ୍ଟି ଦିଆଯାଇଛି Block Level Federation, Raiwan Block, at block campus, near ICDS office. Post ରହିଛି ରାରୱାନ, ଡିଷ୍ଟ୍ରିକ୍ଟ ରହିଛି ମୟୂରଭଞ୍ଜ। ଲାଷ୍ଟ ଡେଟ୍ ରହିଛି 15 ଜୁଲାଇ 2023। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ରାଇରଙ୍ଗପୁର ବ୍ଲକରେ, ଯାହାକି ଆପଣଙ୍କର ଭଞ୍ଜଭୂମି ଫେଡେରେସନ୍ ତରଫରୁ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ସିଆର୍ପି ସିଏମ୍ରେ ସମୁଦାୟ 14ଟି ପଦବୀ ଖାଲି ରହିଛି। କେଉଁ ଗ୍ରାମ ପଞ୍ଚାୟତ ବା କେଉଁ କ୍ଲଷ୍ଟର ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ଦରମା ରହିଛି ଆପଣଙ୍କ ମାସିକ 3000 ଟଙ୍କା। ମାଷ୍ଟର ବୁକ୍ କିପର, ଯେଉଁଥିରେ ଆପଣଙ୍କର ଗୋଟିଏ ପଦବୀ ହିଁ ଖାଲି ରହିଛି। ଏଠି ଆପଣଙ୍କ ଯୋଗ୍ୟତା ରହିଛି +2 ପାସ୍, ଦରମା 6000 ଟଙ୍କା। ବ୍ୟାଙ୍କ ମିତ୍ର ମଧ୍ୟ ଗୋଟିଏ ପଦବୀ ଖାଲି ରହିଛି। ରାଇରଙ୍ଗପୁର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କ ଭ୍ୟାକେନ୍ସି ରହିଛି। +2 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଦରମା ରହିଛି 6000 ଟଙ୍କା। ଏଲିଜିବିଲିଟି ଯାହା ମୁଁ ଆପଣଙ୍କୁ ଅଲରେଡ଼ି କହିଲି, ଏଠି ମଧ୍ୟ ସେ ଏଲିଜିବିଲିଟି ରହିଛି। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ତା ସହିତ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଆପଣଙ୍କ ପିଡିଏଫ୍ର 6 ନମ୍ବର ପେଜ୍ରେ ରହିଛି। ଡକ୍ୟୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ଡକ୍ୟୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମଟି ଏହି ଆଡ୍ରେସ୍ରେ ପହଞ୍ଚିଯିବା ଦରକାର। ଆଡ୍ରେସଟି ଆପଣଙ୍କୁ ଦିଆଯାଇଛି ଭଞ୍ଜଭୂମି federation, Rairangpur, at block Mission Shakti office. Post ରହିଛି ରାଇରଙ୍ଗପୁର, ଡିଷ୍ଟ୍ରିକ୍ଟ ରହିଛି ମୟୂରଭଞ୍ଜ। 11 ଜୁଲାଇ 2023 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ପିଡିଏଫ୍ର ଲିଙ୍କ୍ ପାଇବେ, ପିଡିଏଫ୍ର ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।